ତ୍ରାୟସ୍ୱ ଜଗନ୍ନାଥ ଗୁରୁଃ ସଂସାରବହ୍ନିନା ଦଗ୍ଧମାଂ କାଳଦଷ୍ଟାଂଶ୍ଚ ତ୍ୱାମହଂ ଶରଣଂ ଗତଃ। ହେ ଶ୍ରୀ ଗୁରୁ ଜ୍ଞାନଦ ଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ ବୃନ୍ଦାବନାସୀନ ହିତାବତାର ପ୍ରସୀଦ ରାଧା ପ୍ରଣୟୋ ପ୍ରଚାର। ପରମ ଆରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟବର୍ୟ ନିତ୍ୟ ଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବଶୀଳ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଶ୍ରୀଚରଣ କମଳରେ ଏ ଦାସାଦମର ଅନନ୍ତ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣିପାତ ପୂର୍ବକ ତାଙ୍କରି ଅହେତୁକ କୃପାଭିକ୍ଷା ଯାଚନା କରୁଅଛି। ତତ୍ପରେ ମଧ୍ୟ ଶିକ୍ଷାଗୁରୁପାଦ ପଦ୍ମ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁ, ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଚରଣରେ ଏ ଅଧମର ଯଥାଯଥ ପ୍ରଣାମ। ପ୍ରିୟ ଆତ୍ମନ, ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ଭଗବାନଙ୍କର ଷଷ୍ଠ ଏବଂ ସପ୍ତମ ଅବତାରର କଥା, ଦତ୍ତାତ୍ରେୟ ଏବଂ ଯଜ୍ଞ ନାରାୟଣଙ୍କର କଥା ସମ୍ପର୍କରେ। ବର୍ତ୍ତମାନ ଆସନ୍ତୁ ଆମେ ଶ୍ରବଣ କରିବା ଭଗବାନଙ୍କର ଅଷ୍ଟମ ଅବତାର କଥା, ଋଷଭଦେବ ଅବତାର କଥା। ଭଗବାନ ଋଷଭଦେବ ଅବତାର ଯିଏକି ଅଷ୍ଟମ ଅବତାରରେ ଆବିର୍ଭାବ ହେଲେ। ଋଷିଭିଃ ଅଷ୍ଟମେ ମେରୁଦେବ୍ୟାତୁ ନାଭେଜାତ ଉରୁକ୍ରମଃ ଦର୍ଶୟନ୍ ବତ୍ମଧୀରାଣଂ ସର୍ବାଶ୍ରମ ନମସ୍କୃତ। ଯେ ଭଗବାନ ଅଷ୍ଟମ ଅବତାରରେ ଋଷଭଦେବ ରୂପରେ ଆବିର୍ଭାବ ହେଲେ, ଯାହାକି ନାଭି ଏବଂ ମେରୁଦେବୀଙ୍କୁ କେନ୍ଦ୍ର କରି ଭଗବାନ ଋଷଭଦେବ ଆବିର୍ଭାବ ହେଉଛନ୍ତି ଏବଂ ସେ ସେଠାରେ ଆବିର୍ଭାବ ହେବା ପରେ ସର୍ବୋତ୍ତମ ପରମହଂସ ମାର୍ଗ ଜୀବମାନଙ୍କୁ ପ୍ରବର୍ତ୍ତନ କରାଇଲେ। ଋଷଭଦେବ ଯିଏକି ନାଭିଙ୍କର ପୁତ୍ର ଏବଂ ସେଇ ନାଭିଙ୍କର ପୁତ୍ର ଋଷଭଦେବ ନିଜର ଅନେକ ଅନେକ ଭକ୍ତମାନଙ୍କୁ, ନିଜର ପୁତ୍ରମାନଙ୍କୁ ଉଚିତ ଶିକ୍ଷା ପ୍ରଦାନ କରି କହୁଥିଲେ ଯେ ଏହି ଭାଗବତ ଶାସ୍ତ୍ରର କଥା, ଯାହାକି ନିଜ ପୁତ୍ରମାନଙ୍କୁ ସେ ନିଜେ ଅନେକ ଅନେକ ପ୍ରକାରର ଜ୍ଞାନ ଶାସ୍ତ୍ର ଆଦି ପ୍ରଦାନ କରାଉଥିଲେ। ଏବଂ ଶ୍ରୀ ଋଷଭଦେବ ଭଗବାନଙ୍କର 100ଟି ପୁତ୍ର ଥିଲେ ଏବଂ ତନ୍ମଧ୍ୟରୁ ସେଇ 100ଟି ପୁତ୍ର ମଧ୍ୟରୁ ଯାହାଙ୍କର ଗୋଟିଏ ନାମ ଥିଲା ଭରତ, ତାଙ୍କରି ପୁତ୍ର ସ୍ୱରୂପ, ଏବଂ ଯେଉଁ ଭରତଙ୍କର ନାମ ଅନୁସାରେ ସେଇ ଭାରତବର୍ଷ ତିଆରି ବା ସୃଷ୍ଟ, ଏହି ଭାରତବର୍ଷ ଯାହାଙ୍କ ନାମ ଅନୁସାରେ ତିଆରି ହୋଇଛନ୍ତି ସେ ହେଲେ ଭରତଜୀ ମହାରାଜ। ଏବଂ ତାଙ୍କରି ପିତା ଯିଏକି ଋଷଭଦେବ ଭଗବାନ ତାଙ୍କର ପୁତ୍ରମାନଙ୍କୁ ଉପଦେଶ ଦେଇ କହୁଥିଲେ, ନୂନ ପ୍ରମତ କୁରୁତେ ବିକର୍ମ ଯତ୍ ଇନ୍ଦ୍ରିୟ ପ୍ରୀତୟ ଆପୃଣତି ନ ସାଧୁ ମନ୍ୟେ ଯତ୍ ଆତ୍ମନୟଂ ମସନପି କ୍ଲେଶଦ ଆସ ଦେହ। ଯେ ନିଜ ପୁତ୍ରମାନଙ୍କୁ ବିଭିନ୍ନ ପ୍ରକାରର ଧର୍ମ ଶିକ୍ଷା କହି କହୁଥିଲେ, ଯେତେବେଳେ ଜୀବ ଇନ୍ଦ୍ରିୟ ତୃପ୍ତି ସମ୍ପାଦନ ପାଇଁ ବ୍ୟାପୃତ ହୁଏ, ସେହି ସମୟରେ ଅବଧାନ ଶୂନ୍ୟ ହୋଇ ପାପ କାର୍ଯ୍ୟ କରିଚାଲିଥାଏ ଏବଂ ଆତ୍ମା ସେଥିପାଇଁ ବୋଲି ଅସତ୍ କ୍ଲେଶ ଦେହ ପ୍ରାପ୍ତ ଲାଭ କରିଛି। ଯେତେବେଳେ ମଣିଷ ନିଜ ଇନ୍ଦ୍ରିୟକୁ ତୃପ୍ତ କରିବା ପାଇଁ ଯାଇ ଅନେକ ଅନେକ ପ୍ରକାରର ପାପ କାର୍ଯ୍ୟ କରେ, ଏତତ୍ ସମୟରେ ସେଇ ପାପ କର୍ମର ଫଳସ୍ୱରୂପ ସେ ନିଜେ ନର ଶରୀରକୁ ବାରମ୍ବାର, କେତେବେଳେ ତ ବେଙ୍ଗ ଶରୀର, କେତେବେଳେ ତ ସରୀସୃପ, କେତେବେଳେ ତ ଶ୍ୱାନ ଆଦି ବିଭିନ୍ନ ପ୍ରକାରର ଶରୀର ଧାରଣ କରିବାକୁ ପଡ଼େ ଏବଂ ଜନ୍ମ ମୃତ୍ୟୁ ଜରା ବ୍ୟାଧି ସଂସାରରେ ବାରମ୍ବାର ଭ୍ରମଣ କରିବାକୁ ପଡ଼େ। ଏବଂ ଏହାପରେ ତାଙ୍କର ଆହୁରି ପୁତ୍ରମାନଙ୍କୁ ସୁନ୍ଦର ଉପଦେଶ ଦେଇ କହୁଥିଲେ, ନାୟଂ ଦେହ ଦେହ ବାଜଂ ନୃଲୋକେ କଷ୍ଟାନ୍ କାମାନ ହର୍ତେ ବିଡ଼ଭୁଜାଂ ଯେ ତପ ଦିବ୍ୟଂ ପୁତ୍ର କାଜେନ ସତ୍ୱଂ ଶୁଦ୍ଧେ ଯସ୍ମାଦ୍ ବ୍ରହ୍ମ ସୌଖ୍ୟସ୍ତ୍ୱନନ୍ତମମ୍। ଯେ ପ୍ରତ୍ୟେକ ଶରୀରରେ ବିଷୟ ସୁଖ କରିବା ପାଇଁ ପ୍ରତ୍ୟେକ ଯୋନିରେ ଜୀବ ଲାଭ କରିବା ପରେ ମଧ୍ୟ ତାହା ସମ୍ପାଦନ କରିବା ପାଇଁ ସମ୍ଭବ ହୋଇପାରେ। ଯେଭଳିକି ଶ୍ୱାନ ମଧ୍ୟ ସେ ନିଜେ ଖାଉଛି ଏବଂ ଶୋଉଛି ଏବଂ ରହିବା ପାଇଁ କୌଣସି ପ୍ରକାର ତାଙ୍କର ଅସୁବିଧା ନାହିଁ ଏବଂ ନିଜର ବଂଶ ବିସ୍ତାର କରନ୍ତି ମଧ୍ୟ। ଯେଭଳି ସମସ୍ତ ଯୋନିରେ ଖାଇବା, ପିଇବା, ରହିବା, ଭୟ କରିବା ଏବଂ ସଂସାର କ୍ରିୟାକଳାପ କରି ନିଜର ବଂଶକୁ ବଢ଼ାଇବା, ଏହା ସବୁ ଜନ୍ମରେ କରିହେବ। କିନ୍ତୁ ତାଙ୍କ ପୁତ୍ରମାନଙ୍କୁ ଏହି ଶିକ୍ଷା ଦେଉଛନ୍ତି ଯେ ଏହି ମନୁଷ୍ୟ ଜନ୍ମର ସାର୍ଥକତା ସେତେବେଳେ ହେବ ଯେତେବେଳେ ଭଗବାନ ହରିଙ୍କର ପାଦ ପଦ୍ମରେ ନିଜେ ଭକ୍ତି କରିବ ଏବଂ ଭକ୍ତି କରିବା ସହ ନିଜ ଭକ୍ତମାନଙ୍କୁ ନେଇ ଏବଂ ଭାଗବତଙ୍କୁ ନେଇ ଯେ ପ୍ରଚାର ପ୍ରସାର ଆଦି କରିବ। ଏବଂ ଏହାପରେ ଯେତେବେଳେ ନବମ ଅବତାରଙ୍କର କଥା କହୁଛନ୍ତି, ପୃଥୁଦେବଙ୍କର ଅବତାର କଥା କହୁଛନ୍ତି। ପୃଥୁଦେବ ଯିଏକି ଭଗବାନଙ୍କର ନବମ ଅବତାର ଏବଂ ସେ ପୃଥୁଦେବ ଯେତେବେଳେ ଆବିର୍ଭାବ ହୋଇଛନ୍ତି, ସେ ନିଜେ ଋଷିମାନଙ୍କ ପ୍ରାର୍ଥନା ଫଳରେ ନବମ ବାର ରାଜା ପୃଥୁ ରୂପରେ ଅବତୀର୍ଣ୍ଣ ହେଲେ। ଏବଂ ଯେତେବେଳେ ସେଇ ପୃଥୁଦେବ ଆବିର୍ଭାବ ହେଲେ, ସେ ପୃଥୁଦେବ ବେଣ ରାଜାଙ୍କ ଠାରୁ ଆବିର୍ଭାବ ହେଲେ। ବେଣ ରାଜା ଯିଏ ଗୋଟେ ପୁରାଣ ପୃଷ୍ଠାରେ ଏକ ପ୍ରଖ୍ୟାତ ରାଜ ଶାସକ ଥିଲେ, ଯିଏକି ଅନେକ ଅନେକ ପ୍ରକାରର ଜୀବଜନ୍ତୁ, ସାଧୁ, ବ୍ରାହ୍ମଣ, ବୈଷ୍ଣବ ମଧ୍ୟ ବହୁତ ଯନ୍ତ୍ରଣା ଦେଇଛନ୍ତି। ଏବଂ ତାଙ୍କରି ପୁତ୍ର ରୂପରେ, ବେଣଙ୍କର ପୁତ୍ର ରୂପରେ ଭଗବାନ ପୃଥୁ ମହାରାଜ ଆବିର୍ଭାବ ହେଲେ। ଯେତେବେଳେ ବେଣଙ୍କର ଶରୀରର ଦେହତ୍ୟାଗ କଲା, ଆତ୍ମା ଶରୀର ଠାରୁ ଛାଡ଼ି ଚାଲିଗଲା, ସେହି ସମୟରେ ଆମେ ଜାଣିଥିଲେ ଯେ ବେଣ ମହାରାଜଙ୍କର ସ୍ୱ ଅଙ୍ଗକୁ ଯେତେବେଳେ ନିଜେ ମନ୍ଥନ କଲେ, ସେଇ ରାଜ୍ୟର ରାଜକ ଅରାଜକତା ହୋଇଥିବା ହେତୁ ସେଇ ମନ୍ଥନ ଦ୍ୱାରା, ସେଇ ଋଷି ସାଧୁମାନଙ୍କ ଦ୍ୱାରା ପ୍ରଦତ୍ତ ସେମାନଙ୍କ ଦ୍ୱାରା ସେଇ ବେଣଙ୍କର ଶରୀରକୁ ଯେତେବେଳେ ମନ୍ଥନ କରାଗଲା, ସେଇ ମନ୍ଥନ କ୍ରମରେ ଭଗବାନ ପୃଥୁଦେବଙ୍କର ଆବିର୍ଭାବ ହୁଏ। ଏବଂ ସେଇ ପୃଥୁଦେବ ହିଁ ସେଇ ସସାଗର ଧରା ପୃଥିବୀର ଦୁଃଖକୁ ବୁଝି ପୃଥ୍ୱୀ ଦହନ କରିଥିଲେ। ପୃଥ୍ୱୀ ଦହନ ମାନେ ପୃଥ୍ୱୀକୁ ସମସ୍ତ ପ୍ରକାରର ଖାଦ୍ୟ ଶସ୍ୟ ଆଦି ବିଭିନ୍ନ ପ୍ରକାରର ଶସ୍ୟ ଶ୍ୟାମଳାକୁ ନିଜ ନିଜ ବକ୍ଷ ମଧ୍ୟରେ ଲୁଚାଇ ରଖିଦେଇଥିଲେ ସେ ପୃଥୁ ଭଗବାନ। ଏବଂ ଯେତେବେଳେ ଅଷ୍ଟମ ଅବତାରର କଥା ଆମେ ଆଲୋଚନା ମଧ୍ୟ କରୁଥିଲେ, ଋଷଭ ଦେବଙ୍କର ଅବତାର କଥା, ଯିଏକି ସମସ୍ତ ସର୍ବଶ୍ରେଷ୍ଠ ସର୍ବୋତ୍ତମ ପରମହଂସ ମାର୍ଗ ପ୍ରବର୍ତ୍ତନ କରାଇ ଜଗତକୁ ପୁତ୍ରମାନଙ୍କ ଦ୍ୱାରା ଶିକ୍ଷା ପ୍ରଦାନ କଲେ ଯେ ଯେତେବେଳେ ମଣିଷ ପାପ କାର୍ଯ୍ୟ କରେ, ସେଠାରେ ସମସ୍ତ ପ୍ରକାରର ସବୁ କିଛି ଜିନିଷ ପାର୍ଶ୍ୱରେ ଯାଏ ଏବଂ ଯେତେବେଳେ ନିଜେ ପୁଣ୍ୟ କରେ, ସେହି ସମୟରେ ସେ ବିଚାର କରେ ଯେ ମୁଁ ସମସ୍ତ କାର୍ଯ୍ୟ ପୁଣ୍ୟ କରୁଛି, ଏହା ନିଶ୍ଚିତ ଭାବରେ ଭଗବାନ ଦର୍ଶନ କରୁଥିବେ। ପୁତ୍ରମାନଙ୍କୁ ଏହି ଶିକ୍ଷା ଦେଉଛନ୍ତି ଯେ ଭବିଷ୍ୟତରେ 100 ପୁତ୍ରମାନଙ୍କୁ ମଧ୍ୟ ସେ ପ୍ରବର୍ତ୍ତନ କରାଇ କହିଲେ ଯେ ତୁମେମାନେ ଜାଣି ରଖ ଯେ ଜଗତରେ ଯାହା ମଧ୍ୟ କାର୍ଯ୍ୟ କରିବ, ନିଜର ଆତ୍ମେନ୍ଦ୍ରିୟ ତୃପ୍ତି ପାଇଁ କରିବା ଅନୁଚିତ। ଅତଏବ ଭଗବାନଙ୍କର ସନ୍ତୁଷ୍ଟି ପାଇଁ ବୋଲି ହିଁ ଏହି କାର୍ଯ୍ୟ କରିବା ଆବଶ୍ୟକ। ତେଣୁକରି କୁହାଯାଏ, ଆତ୍ମେନ୍ଦ୍ରିୟ ପ୍ରୀତିବାଞ୍ଛା ତାରେ ବୋଲେ କାମ, କୃଷ୍ଣେନ୍ଦ୍ରିୟ ପ୍ରୀତିବାଞ୍ଛା ଧରେ ପ୍ରେମ ନାମ। ଅର୍ଥାତ୍ ଯଦି କୌଣସି ବସ୍ତୁ ପ୍ରତି ନିଜର ଆତ୍ମ ଇନ୍ଦ୍ରିୟକୁ ତୃପ୍ତି ଦେବା ପାଇଁ ଯେକୌଣସି କର୍ମ କରାଯାଏ ବା ଯେକୌଣସି ବ୍ୟକ୍ତିଙ୍କୁ ଭଲ ପାଇବା ପାଇଁ ହୁଏ, ତାହେଲେ କୁହାଯାଏ ତାହା ହେଲା କାମ ସ୍ୱରୂପ। କିନ୍ତୁ କୃଷ୍ଣେନ୍ଦ୍ରିୟ ପ୍ରୀତିବାଞ୍ଛା, ଯେଭଳିକି କୃଷ୍ଣଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ ଯାହା ଆମେ କର୍ମ କରୁ, ଯାହାକୁ ଆମେ ଭଲ ପାଉ, ତାହାକୁ କୁହାଯାଏ ପ୍ରେମ। ଯେଭଳିକି କୃଷ୍ଣଙ୍କର ପୂଜା ସେବା ଆଦି କରିବା, କୃଷ୍ଣଙ୍କୁ ଭଲ ପାଇବା, କୃଷ୍ଣଙ୍କର ପ୍ରିୟଜନକୁ ଭଲ ପାଇବା, ତାହେଲେ ନିଶ୍ଚିତ ଭାବରେ ସେଠାରେ କ'ଣ ହେବ ନା ପ୍ରେମ ରୂପକ ନାମ ସମ୍ପତ୍ତି ସେଠାରେ ସ୍ଥାପନ ହୋଇପାରିବ। ନଚେତ୍ ଯଦି ଆମେ କୌଣସି ଭୌତିକ ଜଡ଼ ଜଗତର ଏହି ବସ୍ତୁଙ୍କ ପ୍ରତି ଯଦି ଆମେ ଆସକ୍ତର ରହିବା ବା ଭୌତିକ ଜଗତର କୌଣସି ବ୍ୟକ୍ତିଙ୍କ ପ୍ରତି ନିଜେ ଆକୃଷ୍ଟ ହେବା, ତାହେଲେ ସେଇ ପ୍ରେମକୁ କୁହାଯାଏ କାମ ସ୍ୱରୂପ। ତାହା ପ୍ରେମ ନୁହେଁ, କେବଳ ଛଳନା ମାତ୍ର। ଅତଏବ ଏଇଭଳି ଭାବରେ ଅଷ୍ଟମ ଅବତାର ରୂପରେ ଋଷଭଦେବ ଭଗବାନ ଏବଂ ନବମ ଅବତାରରେ ଯିଏକି ପୃଥୁ ମହାରାଜ ନିଜେ ବେଣରାଜାଙ୍କ ଠାରୁ ଆବିର୍ଭାବ ହେଲେ। ଅଷ୍ଟମ ଅବତାରରେ ଋଷଭଦେବ ଭଗବାନ ନାଭି ଏବଂ ମେରୁ ଦେବୀଙ୍କ ଠାରୁ ଆବିର୍ଭାବ ହୋଇ ଏକ ପରମହଂସ ମାର୍ଗ ପ୍ରବର୍ତ୍ତନ କରାଇଲେ। ଅତଏବ ଆଜି ତ ସମୟ ହେଇଯାଇଛି ସଜ୍ଜନ, ଆଜି ପାଇଁ ଏଇଠି ରହୁଛି। ବୋଲ ଭାଗବତ ମହାପୁରାଣ କି ଜୟ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।